ଇସ୍ରାଏଲରୁ ଆସିଛି ମିସାଇଲ। ଭାରତୀୟ ବାୟୁସେନାରେ ସାମିଲ ହେବ ରାମ୍ପେଜ୍ ମିସାଇଲ। ସେନାରେ ସାମିଲ ହେବା ପୂର୍ବରୁ ଗୋଆରେ ହେବ ଏହାର ଟେଷ୍ଟିଂ। ବଢ଼ିବାକୁ ଯାଉଛି ଭାରତୀୟ ସେନାର ବଳ। ଭାରତୀୟ ସାମରିକ ବାହିନୀକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଅଣାଯାଉଛି ଇସ୍ରାଏଲରୁ ମିସାଇଲ। ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ମିସାଇଲ। ସାମିଲ ହେବା ପୂର୍ବରୁ ଏହାର ପରୀକ୍ଷଣ କରାଯିବ ଏବଂ ଏଥିପାଇଁ ଗୋଆର ଚିକାଲିମଠାରେ ତିଆରି କରାଯାଉଛି ଏକ testing facility. Long range missile Rampage ଆକାଶରୁ ଭୂପୃଷ୍ଠକୁ ଟାର୍ଗେଟ କରିପାରୁଥିବା ଏକ ସୁପରସୋନିକ୍ ମିସାଇଲ। ଏହା GPS ଦ୍ୱାରା ପରିଚାଳିତ ମିସାଇଲ, ଯାହା ଇରାନର S-300 defence ସିଷ୍ଟମକୁ ବି ଜବାବ ଦେଇପାରେ। ତେବେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ରାମ୍ପେଜ୍ ମିସାଇଲର ଲମ୍ବ 15 ଫୁଟ ରହିଥିବା ବେଳେ ଏହାର ଓଜନ 570 କିଲୋଗ୍ରାମ ରହିଛି। ଏହା ରାଡାରରେ ଧରାଛୁଆଁ ଦେବନି। ଯଦିଓ ରାଡାରରେ ଆସିଯାଏ, ତେବେ ବି ଏହାର ସ୍ପିଡ୍ ଯୋଗୁଁ ଏହାକୁ ରୋକିବା ମୁସ୍କିଲ। ଅର୍ଥାତ୍ ଶତ୍ରୁ ଚାହିଁଲେ ମଧ୍ୟ ଏହାକୁ ଇଣ୍ଟରସେପ୍ଟର ମିସାଇଲ ଦ୍ୱାରା ଖସାଇ ପାରିବ ନାହିଁ। ଏତଦ୍ ବ୍ୟତୀତ ଏହାର ବିଶେଷ କଥା ହେଉଛି, ରାମ୍ପେଜ୍ ମିସାଇଲ ଦ୍ୱାରା ଭାରତ ଫାଇଟର ଜେଟ୍ରୁ ସୀମା ସେପଟେ ଥିବା ଶତ୍ରୁର କମାଣ୍ଡ ସେଣ୍ଟର ଏବଂ ଏୟାରବେସ୍କୁ ମଧ୍ୟ ନଷ୍ଟ କରିଦେଇପାରେ। ଏହି ମିସାଇଲକୁ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ତିଆରି କରିଛି ଏବଂ ଏହାକୁ ଯେକୌଣସି ପାଣିପାଗରେ ମଧ୍ୟ ଲଞ୍ଚ କରାଯାଇପାରିବ। ଏକାଥରକେ ଯେକୌଣସି ଫାଇଟର ଜେଟ୍ରେ ଚାରୋଟି ରାମ୍ପେଜ୍ ମିସାଇଲ ଖଞ୍ଜା ଯାଇପାରିବ। ଏଥିରେ GPS ଏବଂ ଆଣ୍ଟି ଜାମିଂ ଟେକ୍ନୋଲୋଜି ସାମିଲ କରାଯାଇଛି, ଯାହାଫଳରେ ଏହାକୁ ହ୍ୟାକ୍ କରିବା, ଜାମ୍ କରି ମଝି ଆକାଶରୁ ଅଟକାଇବା କିମ୍ବା ଏହାର ଦିଗ ପରିବର୍ତ୍ତନ କରାଯାଇପାରିବ ନାହିଁ। Bureau report, news Adda Odisha.